ଜୟ ସୀତାରାମ। ଆପଣମାନଙ୍କୁ ଆମର ଏ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଜାଣିବା 17 ଅଗଷ୍ଟରୁ 23 ଅଗଷ୍ଟ 2026 ପର୍ଯ୍ୟନ୍ତ ଏହି ପୁରା ସପ୍ତାହଟି 12ଟି ରାଶି ପାଇଁ କିପରି ରହିବ। ଏହି ସପ୍ତାହରେ କାହାର ଆର୍ଥିକ ସ୍ଥିତି ମଜବୁତ ହେବ, କାହାର ଅଟକିଥିବା କାର୍ଯ୍ୟ ପୁଣି ଆରମ୍ଭ ହେବ, କାହା ପାଇଁ ଚାକିରି ଓ ବ୍ୟବସାୟରେ ନୂଆ ସୁଯୋଗ ଆସିପାରେ, କେଉଁ ରାଶିକୁ ଧନ ମାମଲାରେ ଅଧିକ ସାବଧାନତା ରହିବାକୁ ପଡ଼ିବ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କେଉଁ ରାଶି ପାଇଁ ଏହି ସପ୍ତାହଟି ଭାଗ୍ୟର ନୂଆ ଦ୍ୱାର ଖୋଲିପାରେ। ତେଣୁ ନିଜ ରାଶି ସହିତ ଅନ୍ୟ ରାଶି ଗୁଡ଼ିକର ଫଳ ମଧ୍ୟ ଶୁଣନ୍ତୁ। ମନେ ରଖନ୍ତୁ, ରାଶିଫଳକୁ ଭୟ ଭାବରେ ନିଅନ୍ତୁ ନାହିଁ, ବରଂ ନିଜକୁ ଭଲ ଭାବରେ ଚଳାଇବା ପାଇଁ ଏକ ସାଧାରଣ ଜ୍ୟୋତିଷ ଦିଗ୍ଦର୍ଶନ ଭାବରେ ନିଅନ୍ତୁ। ମେଷ ରାଶି। ମେଷ ରାଶିର ଦର୍ଶକମାନଙ୍କ ପାଇଁ ଏହି ସପ୍ତାହଟି ପରିଶ୍ରମ, ପ୍ରଗତି ଏବଂ ନୂଆ ସୁଯୋଗର ସପ୍ତାହ ହୋଇପାରେ। ଗତ କିଛି ଦିନ ଧରି କେଉଁ କାମକୁ ନେଇ ଆପଣ ଚିନ୍ତାରେ ଥିଲେ, ସେହି କାମରେ ଧୀରେ ଧୀରେ ଅଗ୍ରଗତି ଆସିପାରେ। ଚାକିରି ଓ ବ୍ୟବସାୟ। ଚାକିରି କରୁଥିବା ଲୋକଙ୍କ ପାଇଁ କାମର ଦାୟିତ୍ୱ ବଢ଼ିପାରେ। ପ୍ରଥମେ ଏହା ଆପଣଙ୍କୁ ଚାପ ଭଳି ଲାଗିବ, କିନ୍ତୁ ମନେ ରଖନ୍ତୁ, ଅଧିକ ଦାୟିତ୍ୱ ସହିତ ଆପଣଙ୍କ ମୂଲ୍ୟ ମଧ୍ୟ ବଢ଼ିପାରେ। ଅଧିକାରୀ କିମ୍ବା ସିନିୟର ବ୍ୟକ୍ତିଙ୍କ ସହିତ କଥା ହେବା ସମୟରେ ରାଗକୁ ନିୟନ୍ତ୍ରଣ କରନ୍ତୁ। ବ୍ୟବସାୟୀଙ୍କ ପାଇଁ ପୁରୁଣା କଷ୍ଟମର କିମ୍ବା ପୁରୁଣା କଣ୍ଟାକ୍ଟ ମାଧ୍ୟମରେ ନୂଆ କାମ ମିଳିପାରେ। ଧନ ଆସିବାର ସୁଯୋଗ ରହିବ, କିନ୍ତୁ ଏ ସପ୍ତାହରେ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ବିଶେଷ କରି ଘର, ଯାନବାହନ କିମ୍ବା ପରିବାର ସମ୍ପର୍କିତ ଖର୍ଚ୍ଚ ହୋଇପାରେ। ତେଣୁ ଟଙ୍କା ଆସିଲେ ସବୁ ଖର୍ଚ୍ଚ ନକରି କିଛି ଅଂଶ ସଞ୍ଚୟ କରନ୍ତୁ। ପରିବାରରେ ଆପଣଙ୍କ କଥାର ପ୍ରଭାବ ବଢ଼ିବ, କିନ୍ତୁ ଆପଣଙ୍କ ରାଗି ସ୍ୱଭାବ କୌଣସି ଛୋଟ କଥାକୁ ବଡ଼ କରିପାରେ। ତେଣୁ ଏହି ସପ୍ତାହର ମନ୍ତ୍ର: ଜିତିବା ଠାରୁ ସମ୍ପର୍କକୁ ବଞ୍ଚାଇବା ବଡ଼। ଏ ସପ୍ତାହର ପ୍ରତିକାର: ମଙ୍ଗଳବାର ହନୁମାନଙ୍କ ସିନ୍ଦୁର ଓ ଲାଲ ଫୁଲ ଅର୍ପଣ କରନ୍ତୁ। ସମ୍ଭବ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ। ପାରମ୍ପରିକ ବିଶ୍ୱାସରେ ଏହା ସାହସ, ଆତ୍ମବିଶ୍ୱାସ ଓ ମାନସିକ ଶକ୍ତି ବଢ଼ାଇବାର ପ୍ରତୀକ। ଶୁଭ ଦିନ ମଙ୍ଗଳବାର, ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 9। ବୃଷ ରାଶି। ବୃଷ ରାଶି ପାଇଁ ଏହି ସପ୍ତାହ ଧନ ଓ ପରିବାର ଦୃଷ୍ଟିରୁ ବିଶେଷ ହୋଇପାରେ। ଆପଣଙ୍କ ମନରେ ଥିବା କୌଣସି ଆର୍ଥିକ ଯୋଜନାକୁ ଆଗକୁ ବଢ଼ାଇବାର ସମୟ ଆସିପାରେ। ଚାକିରିରେ ଆପଣଙ୍କ କାମକୁ ନୂଆ ସୁଯୋଗ ମିଳିବ। କୌଣସି ସିନିୟର ଆପଣଙ୍କ କାମର ପ୍ରଶଂସା କରିପାରନ୍ତି, କିନ୍ତୁ ପଲିଟିକ୍ସ ଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀଙ୍କ ଠାରେ ପୁରୁଣା କଷ୍ଟମର ଠାରୁ ଭଲ ଅର୍ଡ଼ର ମିଳିପାରେ। ଏହି ସପ୍ତାହରେ ଅଟକି ଥିବା ଟଙ୍କା ଫେରିବାର ଆଶା ରହିପାରେ। କୌଣସି ପୁରୁଣା ପେମେଣ୍ଟ ଆସିପାରେ। ତଥାପି ଅନ୍ୟମାନଙ୍କୁ ଧାର ଦେବାରେ ସାବଧାନତା ଅବଲମ୍ବନ କରନ୍ତୁ। ଘରେ ସୁଖଦ ପରିବେଶ ରହିବ। ବିବାହିତ ଲୋକଙ୍କ ପାଇଁ ସାଥୀଙ୍କ ସହିତ ଭବିଷ୍ୟତ ନେଇ ଭଲ ଆଲୋଚନା ହୋଇପାରେ। ଅବିବାହିତମାନଙ୍କ ପାଇଁ ନୂଆ ପରିଚୟ ହୋଇପାରେ। ପ୍ରତିକାର: ଶୁକ୍ରବାର ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଘିଅର ଦୀପ ଜଳାନ୍ତୁ। ଧଳା ଫୁଲ କିମ୍ବା ଧଳା ମିଠା ଅର୍ପଣ କରନ୍ତୁ। ଏହି ପ୍ରତିକାରକୁ ପାରମ୍ପରିକ ଭାବରେ ଘରର ସୁଖ, ସମୃଦ୍ଧି ଓ ମାନସିକ ସନ୍ତୋଷର ପ୍ରତୀକ ବୋଲି ନିଆଯାଏ। ଶୁଭ ଦିନ ଶୁକ୍ରବାର, ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6। ମିଥୁନ ରାଶି। ମିଥୁନ ରାଶି ପାଇଁ ଏହି ସପ୍ତାହର ସବୁଠାରୁ ବଡ଼ ଶକ୍ତି ହେଉଛି ଆପଣଙ୍କ ବୁଦ୍ଧି ଏବଂ କମ୍ୟୁନିକେସନ୍ ସ୍କିଲ୍। ଆପଣ ଯେତେ ଭଲ ଭାବରେ ନିଜ କଥା ଅନ୍ୟମାନଙ୍କୁ ବୁଝାଇ ପାରିବେ, ସେତେ ଅଧିକା ଲାଭ ପାଇବେ। ଇଣ୍ଟରଭ୍ୟୁ ଦେଉଥିବା ଲୋକଙ୍କ ପାଇଁ ସମୟ ଭଲ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରୋଜେକ୍ଟ ମିଳିପାରେ। ଯେଉଁମାନେ online work, media, sales, marketing କିମ୍ବା କମ୍ୟୁନିକେସନ୍ ସହିତ ଜଡ଼ିତ, ସେମାନେ ବିଶେଷ ଭାବରେ ଲାଭ ପାଇପାରନ୍ତି। ଆୟର ନୂଆ ରାସ୍ତା ଖୋଜିବାର ଚିନ୍ତା ଆସିପାରେ। ସାଇଡ଼୍ ଇନକମ୍ କରିବାର ସୁଯୋଗ ମିଳିପାରେ। କିନ୍ତୁ ଶୀଘ୍ର ଧନକୁ ଦ୍ୱିଗୁଣ କରିବା ଲୋଭରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କ କଥା କହିବାର ଶୈଳୀ ଏହି ସପ୍ତାହରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ଭୁଲ କଥା ସମ୍ପର୍କରେ ଦୂରତା ଆଣିପାରେ, ଆଉ ଗୋଟିଏ ଭଲ କଥା ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ି ଦେଇ ମଧ୍ୟ ପାରେ। ଏ ସପ୍ତାହର ପ୍ରତିକାର, ବୁଧବାର ଗଣେଶକୁ ଦୁର୍ବା ଅର୍ପଣ କରନ୍ତୁ। ଓଁ ଗଣ ଗଣପତେ ନମ 108 ଥର ଜପ କରନ୍ତୁ। ଆଉ ଏହା ବୁଦ୍ଧି, ଏକାଗ୍ରତା ଓ କାମରେ ବାଧା କମେଇବାର ପ୍ରତୀକ। ଶୁଭ ଦିନ ବୁଧବାର, ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5। କର୍କଟ ରାଶି। କର୍କଟ ରାଶି ପାଇଁ ଏହି ସପ୍ତାହ ଭିତରୁ ମଜବୁତ ହେବା ଏବଂ ପୁରୁଣା ଚିନ୍ତାକୁ ପଛରେ ପକାଇବାର ସମୟ। ଆପଣ ଯେଉଁ କାମକୁ ନେଇ ଅଧିକ ଚିନ୍ତା କରୁଛନ୍ତି, ସେଥିରେ ଧୀରେ ଧୀରେ ସମାଧାନ ଦେଖାଯାଇପାରେ। କାମରେ ରେସ୍ପନ୍ସିବିଲିଟି ବଢ଼ିପାରେ। ଅନ୍ୟମାନଙ୍କ କାମ ମଧ୍ୟ ଆପଣଙ୍କ ଉପରେ ପଡ଼ିପାରେ। ତଥାପି ଧୈର୍ଯ୍ୟ ରଖି କାମ କଲେ ସିନିୟରଙ୍କ ଠାରୁ ଆପ୍ରିସିଏସନ୍ ମିଳିପାରେ। ଧନ ମାମଲାରେ ବଡ଼ ରିସ୍କ ନେବା ଠିକ୍ ନୁହେଁ। ଘରୋଇ ଆବଶ୍ୟକତା ପାଇଁ ଖର୍ଚ୍ଚ ହୋଇପାରେ। ଏ ସପ୍ତାହରେ ସେଭିଂ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ପରିବାର ଆପଣଙ୍କ ପାଇଁ ଶକ୍ତିର ସ୍ଥାନ ହେବ। ମା କିମ୍ବା ଘରର ବଡ଼ ବ୍ୟକ୍ତିଙ୍କ ପରାମର୍ଶ ଆପଣଙ୍କୁ ଲାଭ ଦେଇପାରେ। ଏ ସପ୍ତାହର ପ୍ରତିକାର, ସୋମବାର ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ। ଓಂ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହାକୁ ମାନସିକ ଶାନ୍ତି, ଧୈର୍ଯ୍ୟ ଓ ଭିତରର ଅସ୍ଥିରତା କମାଇବାରେ ସହଜ ଉପାୟ ଭାବେ ନିଆଯାଏ। ଶୁଭ ଦିନ ସୋମବାର, ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 2। ସିଂହ ରାଶି। ସିଂହ ରାଶି ପାଇଁ ଏ ସପ୍ତାହ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣଙ୍କର ରାଶି ସହିତ ସମ୍ପର୍କିତ ଗ୍ରହ ସ୍ଥିତି ଏବଂ ଏହି ସମୟରେ ନିଜର ପରିଚୟ, ନେତୃତ୍ୱ ଓ ଭବିଷ୍ୟତ ଯୋଜନାକୁ ନେଇ ନୂଆ ଚିନ୍ତା ଆଣିପାରେ। ଚାକିରିରେ ଆପଣଙ୍କର ଲିଡରସିପ୍ କ୍ୱାଲିଟି ଦେଖାଯିବ। କୌଣସି ଇମ୍ପୋର୍ଟାଣ୍ଟ ମିଟିଂ କିମ୍ବା ପ୍ରୋଜେକ୍ଟରେ ଆପଣଙ୍କର ଭୂମିକା ବଢ଼ିପାରେ। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ବ୍ରାଣ୍ଡ ଇମେଜ୍ ଓ କଷ୍ଟମର ଟ୍ରଷ୍ଟ ଉପରେ ଧ୍ୟାନ ଦିଅନ୍ତୁ। ଆର୍ଥିକ ସ୍ଥିତି ଧୀରେ ଧୀରେ ଭଲ ହୋଇପାରେ, କିନ୍ତୁ ଲେଖାଲେଖି ପାଇଁ ଅଧିକା ଖର୍ଚ୍ଚ କରିବାରୁ ଦୂରେଇ ରୁହନ୍ତୁ। ପ୍ରେମ ସମ୍ପର୍କରେ ଇଗୋ ଆସିବାକୁ ଦିଅନ୍ତୁ ନାହିଁ। ଆପଣ ସବୁବେଳେ ଠିକ୍ ନୁହନ୍ତି, ଏହା ମାନିବା ମଧ୍ୟ ଏହା ବଡ଼ ଶକ୍ତି। ଏ ସପ୍ତାହର ପ୍ରତିକାର, ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ ଏବଂ ପାରମ୍ପରିକ ଭାବରେ ଏହା ଆତ୍ମବିଶ୍ୱାସ, ନେତୃତ୍ୱ ଓ ସକାରାତ୍ମକ ଚିନ୍ତାର ପ୍ରତୀକ। ଶୁଭ ଦିନ ରବିବାର, ଶୁଭ ରଙ୍ଗ ସୁନେଲି କିମ୍ବା ହଳଦିଆ, ଶୁଭ ସଂଖ୍ୟା 1। କନ୍ୟା ରାଶି। କନ୍ୟା ରାଶି ପାଇଁ ଏହି ସପ୍ତାହ ପୁରୁଣା ସୁବିଧାକୁ ଠିକ୍ କରି ଆଗକୁ ବଢ଼ିବାର ସମୟ। ଆପଣଙ୍କ ଶକ୍ତି ହେଉଛି ପ୍ଲାନିଂ। ଏହି ସପ୍ତାହରେ ଯିଏ ଯେତେ ଭଲ ପ୍ଲାନିଂ କରିପାରିବ, ସିଏ ସେତେ ଭଲ ଫଳ ପାଇବେ। କାମରେ ଛୋଟ ଛୋଟ ଡିଟେଲ ଉପରେ ଧ୍ୟାନ ଦିଅନ୍ତୁ। କୌଣସି ଡକୁମେଣ୍ଟ ସାଇନ୍ କରିବା ପୂର୍ବରୁ ଭଲ ଭାବେ ପଢ଼ନ୍ତୁ। ଆୟ ସ୍ଥିର ରହିପାରେ। ଅଟକିଥିବା ପେମେଣ୍ଟ ଆସିବା ପାଇଁ ଆଶା ଦେଖାଦେଇପାରେ, କିନ୍ତୁ କାହାକୁ ଅନ୍ଧ ଭାବେ ଭରସା କରି ଟଙ୍କା ଦିଅନ୍ତୁ ନାହିଁ। ଆପଣଙ୍କ ପ୍ରାକ୍ଟିକାଲ ଆଡ଼ଭାଇସ୍ ପରିବାରର ଅନ୍ୟମାନଙ୍କୁ ଲାଭ ଦେବ। ଏ ସପ୍ତାହର ପ୍ରତିକାର, ବୁଧବାର ସବୁଜ ମୁଗ ଡାଲି ଦାନ କରନ୍ତୁ। ଦାନ ମାଧ୍ୟମରେ ସେବା ଭାବ ବଢ଼ିବା ଏବଂ ମନରେ ସକାରାତ୍ମକତା ଆସିବାକୁ ଆଧ୍ୟାତ୍ମିକ ଭାବେ କୁହାଯାଏ। ଆପଣଙ୍କ ଶୁଭବାର ବୁଧବାର, ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5। ତୁଳା ରାଶି। ତୁଳା ରାଶି ପାଇଁ ଏହି ସପ୍ତାହ ସମ୍ପର୍କରେ ଧନ ଏବଂ ପାର୍ଟନରସିପ୍ ପାଇଁ ଭଲ ସୁଯୋଗ ଆଣିପାରେ। ବିଜନେସ୍ ପାର୍ଟନରସିପ୍ କରୁଥିଲେ କାଗଜପତ୍ର ଭଲ ଭାବେ ଯାଞ୍ଚ କରନ୍ତୁ। ଚାକିରିରେ ଆପଣଙ୍କ ଡିପ୍ଲୋମାଟିକ୍ ନେଚର କାମରେ ଆସିବ।
ଅନ୍ୟମାନଙ୍କ ସହିତ ମିଶି କାମ କଲେ ଭଲ ଫଳ ମିଳିପାରେ। ଧନ ଆସିବାର ନୂଆ ରାସ୍ତା ଖୋଲିପାରେ, କିନ୍ତୁ ଲକ୍ଜୁରୀ ସପିଂ କିମ୍ବା ଅନାବଶ୍ୟକ ଖର୍ଚ୍ଚ ରୋକନ୍ତୁ। ପ୍ରେମ ଓ ଦାମ୍ପତ୍ୟ ଜୀବନରେ ରୋମାଣ୍ଟିକ୍ ଆଟମୋସ୍ଫିୟର ରହିପାରେ। ପୁରୁଣା ମତଭେଦ ଦୂର କରିବାରେ ଏହା ଏକ ଭଲ ସମୟ। ସପ୍ତାହର ପ୍ରତିକାର: ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ଧଳା ମିଠା ଅର୍ପଣ କରନ୍ତୁ। ଏହା ଘରେ ସୌହାର୍ଦ୍ଦ୍ୟ, ସୁଖ ଓ ସମୃଦ୍ଧିର ପ୍ରତୀକ। ଶୁଭ ଦିନ ଶୁକ୍ରବାର, ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6। ବିଛା ରାଶି। ବିଛା ରାଶି ପାଇଁ ଏହି ସପ୍ତାହ ବାହାର ଲୋକଙ୍କ ଠାରୁ ଅଧିକ ନିଜ ନିଷ୍ପତ୍ତି ଉପରେ ଭରସା କରିବାର ସମୟ। କାର୍ଯ୍ୟକ୍ଷେତ୍ରରେ କମ୍ପିଟିସନ୍ ରହିପାରେ। କେହି ଆପଣଙ୍କ କାମକୁ ନେଇ ପ୍ରଶ୍ନ ଉଠାଇ ପାରନ୍ତି, କିନ୍ତୁ ଭାବନାରେ ପ୍ରତିକ୍ରିୟା ନ ଦେଇ ନିଜ କାମରେ ଫୋକସ୍ କରନ୍ତୁ। ଏ ସପ୍ତାହରେ ହାଇ ରିସ୍କ ଇନଭେଷ୍ଟମେଣ୍ଟ ଠାରୁ ଦୂରେଇ ରୁହନ୍ତୁ। ପୁରୁଣା ଋଣ କିମ୍ବା ପେମେଣ୍ଟ ସମାଧାନ କରିବା ଉପରେ ଧ୍ୟାନ ଦିଅନ୍ତୁ। ଘରେ କୌଣସି କଥାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ସତ୍ୟ କଥା ସିଧାସଳଖ ଶାନ୍ତ ଭାବରେ କୁହନ୍ତୁ। ଏ ସପ୍ତାହରେ ପ୍ରତିକାର: ମଙ୍ଗଳବାର ହନୁମାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଏହା ଭୟ, ଅସ୍ଥିରତା ଓ ନକାରାତ୍ମକ ଚିନ୍ତାକୁ ସାମ୍ନା କରିବାର ସାହସର ପ୍ରତୀକ। ଶୁଭ ଦିନ ମଙ୍ଗଳବାର, ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 2। ଧନୁରାଶି। ଧନୁରାଶି ପାଇଁ ଏହି ସପ୍ତାହ ଭାଗ୍ୟ ଓ ପରିଶ୍ରମ ଦୁହିଁକୁ ସାଙ୍ଗରେ ନେଇ ଚାଲିବାର ସମୟ। ଚାକିରିରେ ପ୍ରମୋସନ୍ କିମ୍ବା ନୂଆ ରେସ୍ପନ୍ସିବିଲିଟି ନେଇ ଆଲୋଚନା ହୋଇପାରେ। ବ୍ୟବସାୟରେ ଦୂରସ୍ଥାନର କଷ୍ଟମର କିମ୍ବା ଅନଲାଇନ୍ ସୋର୍ସ ଠାରୁ ଲାଭ ମିଳିପାରେ। ଆର୍ଥିକ ସ୍ଥିତି ମୋଟାମୋଟି ଭଲ ରହିପାରେ, କିନ୍ତୁ ଏହି ସମୟରେ ଆୟ ବଢ଼ିଲା ବୋଲି ଖର୍ଚ୍ଚ ମଧ୍ୟ ବଢ଼ାନ୍ତୁ ନାହିଁ। ଘରର ବଡ଼ମାନଙ୍କ ଆଶୀର୍ବାଦ ଓ ପରାମର୍ଶ ଲାଭଦାୟକ ହୋଇପାରେ। ଏ ସପ୍ତାହରେ ପ୍ରତିକାର: ଗୁରୁବାର ହଳଦିଆ ଡାଲି ଦାନ କରନ୍ତୁ। ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ। ଏହାକୁ ଜ୍ଞାନ, ଭାଗ୍ୟ ଓ ଆଧ୍ୟାତ୍ମିକ ଉନ୍ନତିର ପ୍ରତୀକ ଭାବେ ଦେଖ ନିଆଯାଏ। ଶୁଭ ଦିନ ଗୁରୁବାର, ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 3। ମକର ରାଶି। ମକର ରାଶି ପାଇଁ ଏହି ସପ୍ତାହର ମୁଖ୍ୟ ଶବ୍ଦ ହେଉଛି ଧୈର୍ଯ୍ୟ। ଆପଣ ଯେଉଁ ଭଲ ଚାହୁଁଛନ୍ତି, ତାହା ତୁରନ୍ତ ମିଳିନପାରେ, କିନ୍ତୁ ଆପଣଙ୍କ ପରିଶ୍ରମ ବ୍ୟର୍ଥ ଯିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ସ୍ଲୋ ପ୍ରୋଗ୍ରେସ୍ ଥିଲେ ମଧ୍ୟ ଷ୍ଟାବିଲିଟି ରହିପାରେ। ଅନ୍ୟମାନଙ୍କ ସହିତ ତୁଳନା ନକରି ନିଜ କାମ ଉପରେ ଫୋକସ୍ କରନ୍ତୁ। ଏହି ସପ୍ତାହରେ ସେଭିଂ କରିବା ବହୁତ ଜରୁରୀ। ବଡ଼ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଦୁଇଥର ଭାବନ୍ତୁ। ପରିବାରର ବଡ଼ ବ୍ୟକ୍ତିଙ୍କର ସାହାଯ୍ୟ ମିଳିପାରେ। ଶନିବାର ଗରିବ କିମ୍ବା ଆବଶ୍ୟକତା ଥିବା ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ। ଏହା ସେବା ଓ ଦାନକୁ କର୍ମ ପ୍ରତି ସଚେତନତା, ଧୈର୍ଯ୍ୟ ଓ ମନର ଭାର କମାଇବାର ଉପାୟ ଭାବେ ନିଆଯାଏ। ଶୁଭ ଦିନ ଶନିବାର, ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 8। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଏହି ସପ୍ତାହ ନେଟୱାର୍କିଂ ଓ ନୂଆ ଚିନ୍ତାଧାରାର ସପ୍ତାହ। ଆପଣଙ୍କ ଏହି ନୂଆ ଆଇଡ଼ିଆ ଆଗକୁ ଯାଇପାରେ। Technology, online business, social media, communication କିମ୍ବା କ୍ରିଏଟିଭ୍ ଫିଲ୍ଡରେ ଥିବା ଲୋକମାନେ ନୂଆ ସୁଯୋଗ ପାଇପାରନ୍ତି। କୌଣସି ପୁରୁଣା କମ୍ପାନୀ ପୁଣି କାମରେ ଆସିପାରେ। ଆୟର ସୁଯୋଗ ମିଳିପାରେ, କିନ୍ତୁ ଅନଲାଇନ୍ ଇନଭେଷ୍ଟମେଣ୍ଟ, ଅନଲାଇନ୍ ବିଜନେସ୍ କି ଅଜାଣତ କୌଣସି ଏଜେନ୍ସି ଅଫର୍ ଠାରୁ ସାବଧାନ ରୁହନ୍ତୁ। ସାଙ୍ଗ କିମ୍ବା ଜୀବନସାଥୀଙ୍କ ସହିତ ଭବିଷ୍ୟତ ଯୋଜନା ନେଇ ଭଲ ଆଲୋଚନା ହୋଇପାରେ। ଏ ସପ୍ତାହର ପ୍ରତିକାର: ଶନିବାର ଆବଶ୍ୟକତା ଥିବା ଲୋକଙ୍କୁ ଖାଦ୍ୟ ଦିଅନ୍ତୁ। ସେବା କରିବା ମାଧ୍ୟମରେ ମନରେ ନମ୍ରତା ଓ ସକାରାତ୍ମକତା ବଢ଼ିବାକୁ ଏହାର ଆଧ୍ୟାତ୍ମିକ ଫଳ ଭାବେ ନିଆଯାଏ। ଶୁଭ ଦିନ ଶନିବାର, ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 8। ମୀନ ରାଶି। ମୀନ ରାଶିର ଦର୍ଶକମାନଙ୍କ ପାଇଁ ଏହି ସପ୍ତାହ ନିଜକୁ ନୂଆ ଭାବେ ଗଢ଼ିବାର ସପ୍ତାହ। ଆପଣ ଯେଉଁ କାମରେ ଅନେକ ଦିନ ଧରି ଚିନ୍ତା କରୁଥିଲେ, ସେଥିରେ ଏବେ ପ୍ରାକ୍ଟିକାଲ ଷ୍ଟେପ୍ ନେବାର ସମୟ। କାମରେ ନୂଆ ରେସ୍ପନ୍ସିବିଲିଟି ଆସିପାରେ। ଆପଣଙ୍କ ଏବିଲିଟିକୁ ସିନିୟରମାନେ ଧ୍ୟାନ ଦେଇପାରନ୍ତି। ଚାକିରି ବଦଳାଇବାକୁ ଭାବୁଥିଲେ ତୁରନ୍ତ ଡିସିସନ୍ ନ ନେଇ ଅପସନ୍କୁ ଭଲ ଭାବରେ କମ୍ପେୟାର କରନ୍ତୁ। ବ୍ୟବସାୟରେ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହୋଇପାରେ। ନୂଆ କଷ୍ଟମର ମିଳିପାରନ୍ତି। ଧନ ଆସିଲେ ମଧ୍ୟ ନ ରହି ଖର୍ଚ୍ଚ ହୋଇଯିବ। ଏ ସପ୍ତାହରେ ବଜେଟ୍ କରି ଚାଲନ୍ତୁ। ଆପଣଙ୍କ ଭାବନାଶୀଳ ସ୍ୱଭାବ ଯୋଗୁଁ ଛୋଟ କଥାକୁ ଅଧିକ ଭାବିପାରନ୍ତି। ସାଥୀଙ୍କ ସହିତ ମନର କଥା ଖୋଲିକିରି କୁହନ୍ତୁ। ଅବିବାହିତମାନଙ୍କ ପାଇଁ ପୁରୁଣା ପରିଚୟ ପୁଣି ଆଗକୁ ଆସିପାରେ। ଆଜିର ଏ ସପ୍ତାହର ପ୍ରତିକାର: ଗୁରୁବାର ଭଗବାନ ବିଷ୍ଣୁକୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ସମ୍ଭବ ହେଲେ ଗୁରୁବାର କୌଣସି ଆବଶ୍ୟକତା ଥିବା ଲୋକଙ୍କୁ ଖାଦ୍ୟ ଦିଅନ୍ତୁ। ଏହା ଆଶା, ମାନସିକ ସ୍ଥିରତା ଓ ଆଧ୍ୟାତ୍ମିକତା ଭାବନା ବଢ଼ାଇବାର ପ୍ରତୀକ। ଶୁଭ ଦିନ ଗୁରୁବାର, ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 3। ଦର୍ଶକ ବନ୍ଧୁ, 17 ଅଗଷ୍ଟରୁ 23 ଅଗଷ୍ଟ ପର୍ଯ୍ୟନ୍ତ ଏ ସପ୍ତାହର ପ୍ରତ୍ୟେକ ରାଶି ପାଇଁ ଭିନ୍ନ ଭିନ୍ନ ସଂକେତ ରହିଛି। କାହା ପାଇଁ ଧନ ମୁଖ୍ୟ ହେବ, କାହା ପାଇଁ କ୍ୟାରିୟର, କାହା ପାଇଁ ରେସ୍ପନ୍ସିବିଲିଟି, କାହା ପାଇଁ ପୁଣି ଥରେ ନିଜକୁ ନୂଆ ଭାବରେ ଗଢ଼ିବା ପାଇଁ ସୁଯୋଗ। କିନ୍ତୁ ମନେ ରଖନ୍ତୁ, ଗ୍ରହ ଆମକୁ ସୁଯୋଗର ସଂକେତ ଦେଇପାରେ, କିନ୍ତୁ ସେହି ସୁଯୋଗକୁ ସଫଳତାର ପରିଣତ କରିବା ଆମର କର୍ମ, ପରିଶ୍ରମ ଓ ନିଷ୍ପତ୍ତି ଉପରେ ନିର୍ଭର କରେ। ଆପଣଙ୍କ ରାଶି ଯଦି ଏହି ସପ୍ତାହରେ ଭଲ ଫଳ ଦେଖାଉଛି, ତେବେ ଅହଙ୍କାର କରନ୍ତୁ ନାହିଁ। ଆଉ ଯଦି ରାଶିଫଳରେ କିଛି ସାବଧାନତା କୁହାଯାଇଛି, ତେବେ ଭୟ କରନ୍ତୁ ନାହିଁ। ସାବଧାନତା ହିଁ ଅନେକ ସମୟରେ ସବୁଠାରୁ ବଡ଼ ପ୍ରତିକାର। ଯଦି ଏ ସପ୍ତାହ ରାଶିଫଳ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ସୀତାରାମ ବୋଲି ନିଶ୍ଚୟ ଲେଖନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ। ଜୟ ସୀତାରାମ।